ଆମେ ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ ନେଇଛୁ ବର୍ତ୍ତମାନ, ଯିଏକି ସବୁଦିନର ପରିଚିତ ଚେହେରା। ପ୍ରତ୍ୟେକ ସମୟରେ ସରକାରୀ ସ୍ତରରେ ହଉ ଅବା ବେସରକାରୀ ସ୍ତରରେ ହଉ, ସେ ନିଶ୍ଚିତ ନ୍ୟାୟ ପାଇଁ ନିଜର ସ୍ୱର ଉଠାନ୍ତି। 24 ବର୍ଷର ସରକାର ପରେ ଗୋଟେ ନୂତନ ସରକାର ଆସିଛି, ଆଉ ସେ ସରକାରକୁ 2 ବର୍ଷ ମଧ୍ୟ ପୂରିବାକୁ ଯାଉଛି ଏବଂ କେତେ ମାତ୍ରାରେ ସରକାରୀ ସ୍ତରରେ ସେ ବ୍ୟବସ୍ଥା ଆଉ ସୁବ୍ୟବସ୍ଥାକୁ ଆଉ ଟିକେ ଅଧିକ ପ୍ରଭାବିତ କରିହବ। ବିପ୍ଳବ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସବୁବେଳେ ପ୍ରତ୍ୟେକ କଥାରେ ନିଜର ମତ ରଖନ୍ତି ଆଉ ସୁଚିନ୍ତିତ ମତ ମଧ୍ୟ ରଖନ୍ତି, ଯାହାକି ପିଲାମାନଙ୍କ ପାଇଁ ଉପାଦେୟ ହୁଏ। ଆଜି ସର୍ବଭାରତୀୟ ସ୍ତରରେ ଏଇ ଯୋଉ ପରୀକ୍ଷାଟି ହଉଛି, ପିଲାମାନେ ବହୁ ପରିଶ୍ରମ କରି ଆସିଛନ୍ତି। ଅଭିଭାବକ ମାନଙ୍କର ଗୋଟେ ଇଚ୍ଛା ଯେ ସରକାରୀ ସିଟ୍ ଆଉ ଟିକେ ବଢିଯାଆନ୍ତା କି, ମଧ୍ୟବିତ୍ତ ପରିବାର ଯୋଉମାନେ କି ଆଫୋର୍ଡ କରିପାରୁନାହାନ୍ତି ବା ସେ ପଇସା ତକ ଦବା ପାଇଁ ସକ୍ଷମ ହେଇପାରୁନାହାନ୍ତି, ସେମାନେ ଏବଂ ତାଙ୍କ ପିଲାମାନେ ମଧ୍ୟ ଏଥିରେ ଉପକୃତ ହୁଅନ୍ତେ। ଆପଣଙ୍କର ବିଚାରଧାରା କଣ ରହିବ?
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ଦେଶ ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ରଙ୍କୁ ଗଣକୁ ସର୍ବାଧିକ ସ୍ଥାନ ଦିଆଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ବ୍ୟବସ୍ଥାର କିଛି ପରିବର୍ତ୍ତନ ହଉନି, କେବଳ ନେତାର ପରିବର୍ତ୍ତନ ହଉଛି। ରାମ ଥିଲା, ଶାମ ବସୁଛି ଶାସନ ଗାଦିରେ, କିନ୍ତୁ ଯୋଉ ବ୍ୟବସ୍ଥା ସେଇ ଏକା ବ୍ୟବସ୍ଥା। ପ୍ରାଇଭେଟ ସ୍କୁଲ ଖୋଲିବା, ପ୍ରାଇଭେଟ କଲେଜ ଖୋଲିବା ଏବଂ ଶିକ୍ଷାକୁ ପୁରା ବ୍ୟବସାୟରେ ପରିଣତ କରିଦେବା। ଆଜି ଶିକ୍ଷା ବ୍ୟବସାୟରେ ପରିଣତ ହେଇଯାଇଛି। ଶିକ୍ଷା ବେପାରୀମାନେ ଏଇଠି ବୁଲୁଛନ୍ତି, ବହୁତ ଶିକ୍ଷା ବେପାରୀ ଆସିକି ବୁଲୁଛନ୍ତି ତାଙ୍କ ଇନଷ୍ଟିଚ୍ୟୁଟ ନାଁରେ ଏବଂ କାଗଜ ଖଣ୍ଡେ ଖଣ୍ଡେ ଦଉଛନ୍ତି, ଆସ ଆମ ସ୍କୁଲରେ ବା ଆମ ଇନଷ୍ଟିଚ୍ୟୁଟରେ ତମେ ତମ ପିଲାକୁ ଟ୍ରେଣ୍ଡ କରାଅ, ଯାହା ଫଳରେ କି ସେ ଡାକ୍ତର ହବ, ସେ ଇଞ୍ଜିନିୟର ହବ। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ଦେଶ 78 ବର୍ଷ ଅତିକ୍ରମ କଲାଣି, 100 ବର୍ଷ ଆଉ କିଛି ଦିନ ପରେ ଧରିବ ତଥାକଥିତ ବିଖଣ୍ଡିତ ସ୍ୱାଧୀନତା। କିନ୍ତୁ ଏ ଦେଶ ପାଇଛି କଣ? ଏ ଦେଶରେ ଦୁଇଟି ଜିନିଷ ମାଗଣା ଦେବା ଦରକାର। କାହାକୁ ଟଙ୍କାକର ଚାଉଳ ବା ମାଗଣା ଚାଉଳ ଦେଇଦେଲେ ଦେଶର କିଛି ପରିବର୍ତ୍ତନ ହେଇଯିବନି। ପରିବର୍ତ୍ତନ ହେବ ଯଦି ଏ ଦେଶରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଓଇ ଦିଟାକୁ ଯଦି ପୁରାପୁରି ମାଗଣା କରିଦିଆଯାନ୍ତା, ପୁରାପୁରି ମାଗଣାରେ ଶିକ୍ଷା ଦିଆ ହୁଅନ୍ତା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମାଗଣାରେ ଦିଆ ହୁଅନ୍ତା ପ୍ରତ୍ୟେକ ଭାରତୀୟକୁ। ଦ୍ୱିତୀୟ କଥା ସଂରକ୍ଷଣ। ଜଣେ 720ରୁ 700 ରଖିକି ଡାକ୍ତରୀ ପଢିବ, ଆଉ ଜଣେ 400 ରଖିକି ଡାକ୍ତରୀ ପଢିବ। ତ ଏଠି ପ୍ରଶ୍ନ ଉଠୁଛି, ଏ ବ୍ୟବସ୍ଥା କଣ ପାଇଁ? ଯେତେବେଳେ ମାଗଣାରେ ତମେ ପାଠ ପଢାଅ ତାଙ୍କୁ, ମାଗଣାରେ ତାଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଅ, କିନ୍ତୁ ମାଗଣାରେ ବା କମ ମାର୍କ ରଖିକି ଜଣକୁ ଆଗକୁ ବଢେଇବାର ପ୍ରୟାସ କରିବା ଉଚିତ ନୁହେଁ, କୌଣସି ବି ସରକାର ହଉ।
କଣ ଭାବୁଛନ୍ତି, ୟା ଦ୍ୱାରା କଣ ପ୍ରଭାବ ପଡେ, ସାମାଜିକ ସ୍ତରରେ ହଉ, ବ୍ୟକ୍ତିଗତ ସ୍ତରରେ ହଉ, ସରକାରୀ ସ୍ତରରେ ମଧ୍ୟ ହଉ? ଏଇ ଯୋଉ ଅଳ୍ପ ମାର୍କ ରଖି ସଂରକ୍ଷଣ ବ୍ୟବସ୍ଥାରେ ଯୋଉମାନେ ସବୁ ଆଗକୁ ଯାଉଛନ୍ତି, ୟା ଦ୍ୱାରା ସାମାଜିକ ସ୍ତରରେ କଣ ପ୍ରଭାବ ପଡୁଛି ବୋଲି ଭାବୁଛନ୍ତି?
ପ୍ରଭାବ ଏଇଆ ପଡୁଛି ଯେ ଜଣେ ରୋଗୀ ଯାଉଛି ଡାକ୍ତରଖାନା ଏବଂ ସେଠି ଯେତେବେଳେ ତାକୁ ଅପରେସନ କରାହଉଛି, କାହା ପେଟରୁ କଇଁଚି ବାହାରିଲାଣି ଅପରେସନ ପରେ, ତ କାହା ପେଟରୁ ଗଜକନା ବାହାରିଲାଣି, ରୋଗୀ ମରୁଛି। ଏଇ କେତେ ଦିନ ତଳେ ଜଣେ ରୋଗୀ ମରିଗଲା, ତାକୁ ଭୁଲ ଇଞ୍ଜେକ୍ସନ ଦେଇ ଦିଆଗଲା, ପିଲାଟା ମରିଗଲା ସେ। ତେଣୁ ସେସବୁ ଜିନିଷ ସଂରକ୍ଷଣ ଦେବା ଉଚିତ ନୁହେଁ। ଶିକ୍ଷାରେ ମାଗଣାରେ ପଢାଅ, ମାଗଣାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଅ, କିନ୍ତୁ ଏଇ ଯୋଉ ସଂରକ୍ଷଣ ପାଠ ପଢାରେ ନୁହେଁ। ପ୍ରତ୍ୟେକ ମଣିଷର ଯୋଉ ଜ୍ଞାନ ପରିସୀମା ସମାନ, ସେ ଯୋଉ ସମ୍ପ୍ରଦାୟର ହଉ, ଯୋଉ ଜାତିର ହଉ, ଯୋଉ ଗୋଷ୍ଠୀର ବି ହଉ, କିନ୍ତୁ ପ୍ରତ୍ୟେକ ପିଲାକୁ ଯଦି ଖାଦ୍ୟ ଠିକ, ପାନୀୟ ଠିକ, ଶିକ୍ଷା ବ୍ୟବସ୍ଥା ଠିକ ମାଗଣାରେ ଦିଆଗଲା, ତାହେଲେ ତାକୁ ସଂରକ୍ଷିତ ହିସାବରେ ଡାକ୍ତର କରିବାର କି ଇଞ୍ଜିନିୟର କରିବାର ଆବଶ୍ୟକତା ହିଁ ଉଠୁନାହିଁ। ତାକୁ ଛୋଟବେଳୁ ମଜବୁତ କରାଅ, ଶିକ୍ଷାରେ ମାଗଣାରେ ଶିକ୍ଷା ଦିଅ, ମାଗଣାରେ ସ୍ୱାସ୍ଥ୍ୟ ଦିଅ, କିନ୍ତୁ କମ ମାର୍କ ରଖି ତାକୁ ଡାକ୍ତର କଲେ ଯାହା ଫଳରେ କି ଏ ଦେଶ ଭୁଷୁଡି ଯିବ ହିଁ ଭୁଷୁଡି ଯିବ, ସେ ଯିଏ ବି ହଉ, ଯୋଉ ସରକାର ଆସୁ, ଯୋଉ ବିଧି ବ୍ୟବସ୍ଥା ଥାଉ।
କେବେ କୌଣସି କାମରେ ନିଜକୁ ହତୋତ୍ସାହ କରନ୍ତୁ ନାହିଁ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ଏ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରୁଛୁ। ଏବେ ହଉ କିମ୍ବା କେବେ, ଯେବେ ବି ନିଜର ନିଷ୍ଠା ଏକାଗ୍ରତାର ସହିତ ଆପଣ ଶିକ୍ଷାକୁ ଅନ୍ୟମାନଙ୍କର ପରିଚୟ ବୋଲି ଭାବିବେ, ସେତେବେଳେ ଆପଣଙ୍କ ସଫଳତାରୁ କେହି ଦୂରେଇ ପାରିବେ ନାହିଁ। ଭଦ୍ରକ 107 ମହାବିଦ୍ୟାଳୟ ପରିସରରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।